ପୁରୀରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ଏଥିପାଇଁ ମାପଚୁପ କାମ ଶେଷ ହେବା ସହ ପୂରା ପ୍ରସ୍ତୁତି କରିଛି ପ୍ରଶାସନ। ଏମାର ମଠ ତଳେ ଥିବା ଦୋକାନଗୁଡ଼ିକୁ ଖାଲି କରିଦିଆଯାଇଛି। ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ସବୁ ନେଇଯାଇଛନ୍ତି। ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଂହଦ୍ୱାର ନିକଟରେ ଥିବା ଏମାର ମଠକୁ ଭଙ୍ଗାଯିବ। ପୂର୍ବରୁ ଏମାର ମଠକୁ ଜିଲ୍ଲା ପ୍ରଶାସନ ଅସୁରକ୍ଷିତ ଘୋଷଣା କରିସାରିଥିବା ବେଳେ ଆଜି ଏହା ଉପରେ ବୁଲିବ ବୁଲଡୋଜର। ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ପୁରୀରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଏମାର ମଠର ଉଚ୍ଛେଦ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି? ଆରମ୍ଭ ହୋଇଗଲାଣି କି ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ ଇତିସ୍ମୃତି, ଯେହେତୁ ଏମାର ମଠ ଏକ ଐତିହ୍ୟ ବହନ କରୁଛି ଏବଂ ଐତିହ୍ୟ କୀର୍ତ୍ତିରାଜି, ବିଶେଷ ଭାବେ ଯଦି କହିବା ତେବେ ଏମାର ମଠର ସମସ୍ତ ଦୋକାନ ଖାଲି ହୋଇଯାଇଛି। କିନ୍ତୁ ଯେହେତୁ ଏମାର ମଠ ଉପର ବିଲ୍ଡିଂଟା ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସେ ଉପର କୋଠାରେ ଯେହେତୁ ଲାଇବ୍ରେରୀ ଥିଲା, ତେଣୁ ଲାଇବ୍ରେରୀରେ ଅନେକ ଗୁଡ଼ିଏ ଆଲମିରା ଥିଲା। ଆପଣ ଦେଖୁଥିବେ ଆଲମିରାରେ ମଧ୍ୟ ଗୋଟେ ଥୁଆଯାଇଛି ଏବଂ ସେଇ ପୋର୍ସନକୁ ଏମାର ମଠର ଭଙ୍ଗାଯାଇ ଆଲମିରାକୁ କଢ଼ାଯାଉଛି। କାରଣ ସେଠି କହିବା ଯେହେତୁ ସେଠି ଛୋଟିଆ ସିଡ଼ି ରହିଛି ଏବଂ ଏ ଆଲମିରା ଶହ ଶହ ବର୍ଷର ଏବଂ ସେଠି ପ୍ରାୟ 4000ରୁ ଉର୍ଦ୍ଧ୍ୱ ବହି ଅଛି, ପ୍ରାୟ 400ରୁ ଅଧିକ ପାଣ୍ଡୁଲିପି ଅଛି, ଯାହା ତାଳପତ୍ର ପୋଥି ରହିଛି। ତେଣୁ ସେସବୁ ପୋଥି ଗୁଡ଼ାକ କାଢ଼ିବା ବା ତାକୁ ସଂରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ଅତ୍ୟନ୍ତ ଯତ୍ନ ସହକାରେ ନେଇକରି ବାଗେଡ଼େ ଧର୍ମଶାଳା ରଖାଯାଉଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ସେଠୁ ଖାଲି ହୋଇସାରିଲେ ଏମାର ମଠର ଖାଲି ହୋଇସାରିଲେ ଏମାର ମଠକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ପଛପଟେ ଯେଉଁ ଲୋକମାନେ ରହୁଥିଲେ ତାଙ୍କୁ ମଧ୍ୟ କଡ଼ା ସାରିଲାଣି ଏବଂ ଦୋକାନ କଢ଼ା ହେଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ତେଣୁ ନିହାତି ଭାବେ ତା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ଏପଟେ ମଧ୍ୟ ଲଙ୍ଗୁଳି ମଠ ଯେଉଁ ଗତକାଲି ଭଙ୍ଗା ଯାଇଥିଲା, ଏବେ ଲଙ୍ଗୁଳି ମଠର ଦୃଶ୍ୟ ଆମେ ଦେଖିବାକୁ ଚାହିଁବି କି ଲଙ୍ଗୁଳି ମଠର ଆପଣ ଦେଖିପାରୁଥିବେ, ଇଏ ହେଉଛି ଲଙ୍ଗୁଳି ମଠର ମନ୍ଦିର, ଯେଉଁ ମନ୍ଦିର କି ତାଙ୍କର ମହାପ୍ରଭୁ ଏଠି ରହୁଛନ୍ତି। ସେ ମନ୍ଦିରକୁ ଛାଡ଼ିକି ଆଉ ସବୁକୁ ଭଙ୍ଗାଯାଉଛି ଏବଂ ଯାହା କାଲି କିଛି ବାକି ଥିଲା ତାକୁ ବର୍ତ୍ତମାନ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁ ଯଦି କହିବା ତେବେ ମଧ୍ୟ ମହନ୍ତ ମହାରାଜ ମଧ୍ୟ ଅଛନ୍ତି, ଯିଏକି ମଧ୍ୟ ଏଇଠି ବସିକି ରହିଛନ୍ତି, କାରଣ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ ନେଇକି ଭକ୍ତ ନିବାସରେ ରଖାଯାଇଛି। ତାଙ୍କର ସହକର୍ମୀମାନେ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି କି ଏଇ ଲଙ୍ଗୁଳି ମଠରେ ମହନ୍ତ ମହାରାଜଙ୍କ ପାଇଁ ତାଙ୍କ ମନ୍ଦିର ରହିବ, ତାଙ୍କର ଘର ରହିବ ଗୋଟିଏ ଏବଂ ତାଙ୍କ ସହକର୍ମୀମାନେ ରହିବା ପାଇଁ ଆଉ ଏକ ଘରରେ ମଧ୍ୟ ଥଇଥାନ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ତ ନିହାତି ଭାବେ ମହନ୍ତ ମହାରାଜ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସେ ମଧ୍ୟ ଏଇଠି ବସିକି ତାଙ୍କ ମଠକୁ ଦେଖୁଛନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ ଏଠି ମହନ୍ତ ମହାରାଜ ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ସକାଳୁ ମାନେ ନୀତି ହେଇଛି, ସକାଳୁ ନୀତି ହେଇଛି, ତ ସକାଳୁ ନୀତି ହେଇଛି ଠାକୁରଙ୍କର। କ'ଣ ନୀତି ହେଇଛି ସକାଳୁ?
ଠାକୁରଙ୍କର ଯାହା ଠାକୁରଙ୍କର ନୀତି ଥିବା କଥା, ବାଳଭୋଗ ହେରିକା ସବୁ ହେଇଛି।
ଆପଣ କହୁଥିଲେ ଯୋଉ ଆପଣଙ୍କ ପ୍ରଶାସନ ପାଇଁ ଆପଣ ତ୍ୟାଗ କରିଦେଇଛନ୍ତି ମନ୍ଦିର।
ଆଜ୍ଞା,
ତ୍ୟାଗ କରିଦେଇଛନ୍ତି, ମଠ ତ୍ୟାଗ କରିଦେଇଛନ୍ତି।
ହଁ, ସର୍ବସମୂହ ଜଗନ୍ନାଥଙ୍କ ପାଇଁ, ପୁରୀ ଶ୍ରୀକ୍ଷେତ୍ର ପାଇଁ ଆଉ ପର୍ଯ୍ୟଟନଙ୍କ ପାଇଁ ମୁଁ ସ୍ୱାର୍ଥ ତ୍ୟାଗ କରୁଛି।
ମାତ୍ର ଜିଲ୍ଲାପାଳ କହିଛନ୍ତି ଆପଣଙ୍କ ମଠ ରହିବ, ମନ୍ଦିରଟା ରହିବ, ଯୋଉଠି ଆପଣ ନିଜେ ଚଳିବେ ଏବଂ ଠାକୁରଙ୍କ ପୂଜା ନୀତି କରିବେ, ତ ସେଥିରେ ଆପଣ ଖୁସି ତ?
ହଁ, ଜିଲ୍ଲାପାଳ କହିଛନ୍ତି ସମସ୍ତ କଥା, ଆମ ବିଜୟସ୍ଥଳୀ ବି ରଖିଛନ୍ତି, ତାକୁ ବି କହିଛନ୍ତି ହେରିଟେଜ ଜୋନରେ କାମ କରିକି ଯେମିତି ସୌନ୍ଦର୍ଯ୍ୟ ରହିବ, ଠାକୁର ଯେମିତି ଲୋକମାନେ ଦେଖିପାରିବେ, ଆଟ୍ରାକ୍ସନ୍ ଗୋଟେ ଆସିପାରିବ, ଏ ପ୍ରକାର କହିଛନ୍ତି ଜିଲ୍ଲା ପ୍ରଶାସନ।
ବର୍ଷା ହେଉଛି, ଆପଣ ମଠକୁ ମଧ୍ୟ ଦେଖୁଛନ୍ତି, ଟିକେ ମନରେ ଦୁଃଖ ରହିଯାଇଛି କି ଯେଉଁ ମଠରେ ଆପଣ ରହୁଥିଲେ, ପୂଜା କରୁଥିଲେ, ଆଜି ସେ ମଠ ଭଙ୍ଗା ଯାଉଛି, ଟିକେ ଦୁଃଖ ଲାଗୁଛି ମହାରାଜ?
ଯାହାହେଲେ ଟିକେ ଦୁଃଖ ତ ଆସିବ ଆଜ୍ଞା, ଯାଇକି ଯେତେବେଳେ ଆମେ ମହନ୍ତ ଅଛୁ, ଆଉ କ'ଣ କରିବୁ ଆଜ୍ଞା, ସବୁ ଆଜ୍ଞା ଜଗନ୍ନାଥଙ୍କ ଇଚ୍ଛାରେ, ଆମେ ନିମିଷ ମାତ୍ର।
ଆମେ ଦେଖୁଥିଲୁ ମଧ୍ୟ ଆପଣ ଆଖି ଲୁହ ବାହାରି ଯାଉଥିଲା, ଯେହେତୁ ଏଇଠି ପୂଜା କରୁଥିଲେ, ଏତେ ବଡ଼ ମଠ ଥିଲା, ସ୍ନାନ ପୂର୍ଣ୍ଣିମାରେ କେତେ ଲୋକ ଆସୁଥିଲେ, କେତେ ଶ୍ରଦ୍ଧାଳୁ ଆସୁଥିଲେ, କେତେ ବାବା ଆସୁଥିଲେ, କେତେ ତାକୁ ଆପଣ ଇଏ କରୁଥିଲେ, ଆତିଥ୍ୟ ଦେଉଥିଲେ, ଏବେ ଆଉ ସେସବୁ ଦେଖିବାକୁ ମିଳିବନି।
ଆଜ୍ଞା, ସେ ସମୟ ଅଲଗା ଥିଲା, ଏଇନେ ଜଗନ୍ନାଥଙ୍କର ଇଚ୍ଛାରେ କାମ ଇଏ ହେଲା, ଯାଇକି ମଠ ଇଏ ହେଲା, ହେଲା ପରେ ଯାଇକି ଆଉ କେମିତି ଇଏ ହେବ, ଯାହା ହେଉଛି ଠାକୁରଙ୍କ ଇଚ୍ଛାରେ ହେଉଛି ଆଜ୍ଞା।
ଦେଖନ୍ତୁ ନିହାତି ଭାବେ ଯାହା ମହନ୍ତ ମହାରାଜ ଆପଣ ଦେଖୁଥିବେ ବସିଛନ୍ତି ଓଦାରେ ମଧ୍ୟ ଦେଖୁଛନ୍ତି ଏ କିଭଳି ଭାବରେ ତାଙ୍କର ସେଇ ମଠ ରହିଥିଲା।
ଏବଂ ତ ସେଇ ପରମ୍ପରାକୁ ଅପେକ୍ଷା କରି ମଧ୍ୟ ରହିଛନ୍ତି। ତ ଆଉ ଜଣେ ମଧ୍ୟ ଆମ ସହିତ ମଧ୍ୟ ଜଣେ ମହାରାଜ ଅଛନ୍ତି। ଇଏ ମଧ୍ୟ ଆମେ ଦେଖୁଛେ ଅନେକ ଦିନ ଧରି ଏ ମଠରେ ମହାରାଜଙ୍କୁ ଦେଖୁଛେ, ତ ସିଏ ମଧ୍ୟ ରହିଛନ୍ତି। ମହାରାଜ, ଆମେ ଦେଖିଛେ ଆପଣ ଦୀର୍ଘ ଧରି ଏ ମଠରେ ରହୁଥିଲେ ଏବଂ ଏବେ ମଠ ଭଙ୍ଗା ଯାଉଛି, ତ କେମିତି ଆପଣଙ୍କୁ ଲାଗୁଛି? କେତେ ଆମେ ବି କାଲି ଦେଖୁଥିଲେ, ବହୁତ ଦୁଃଖ
ଦୁଃଖ ଲାଗୁଛି ଆମକୁ ଆଜ୍ଞା। ଆମକୁ କିଛି କହିବାକୁ ମହାରାଜା ଅଛନ୍ତି, ସେ ତ ଭଗବାନ ସବୁ, ସେ ଯାହା କରୁଛନ୍ତି ମହାରାଜା କରୁଛନ୍ତି। ଆମେ କ'ଣ କରିବୁ ଏଥିରେ? ଆମେ ଆଉ ଦୁଃଖ କରିବୁ? ଆମେ ଯାହା ଦୁଃଖ କରିବା କଥା ଭଗବାନଙ୍କୁ ଦୁଃଖ କରୁଛୁ। ଆମେ ଏଥିରେ ଆଉ କିଛି କହିବାର ନାହିଁ। ଯାହା କହିବା କଥା ଭଗବାନ ସିଏ ତ କରୁଛନ୍ତି, ତାଙ୍କର ତ ମଠ। ଆମେ ଆସିକି ଆଶ୍ରୟ ନେଉଥିଲୁ, ବସୁଥିଲୁ, ଯାଉଥିଲୁ। ଆମର ଧନାଗାଦିରେ ଥିଲା ବୋଲି, ଧନାଗାଦିରେ ତ 100 500 400 ବର୍ଷ ଧନାଗାଦିରେ, ସେଠି ଆମେ ଜୀବ ପୋଷଣ କରୁଥିଲୁ। ସେ ଧନାଗାଦିଆ ଭାଗିଆ ଠାରୁ ଆମେ ବି ଯୋଡ଼ି ସାଧୁ ଚଳୁଥିଲୁ, ଆସିକି ଦୁଃଖ ସୁଖ ଚଳି ଯାଉଥିଲୁ। ଆଉ ସେ ବି ଆମର ଭାଗିଗଲା।
ପ୍ରଶାସନ ବି ଆପଣଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଦେବା କଥା, କାରଣ ଆପଣ ଯେଉଁମାନେ ଯେଉଁ ଆସିବେ, ଯେଉଁ ସାଧୁସନ୍ଥମାନେ, ସେମାନେ ବି ରହିବା ପାଇଁ ଆଗରୁ ରହୁଥିଲେ, ସେଥିପାଇଁ ବ୍ୟବସ୍ଥା ଟିକେ କରିବା କଥା।
ଆଉ ସେ ଧନାଗାଦିଟା ଟିକେ ଆମର ଟିକେ ସଜେଇକି ସୁବିଧା କରି ଦିଅନ୍ତେ ପ୍ରଶାସନ, ଆମର ଗୋଟେ ଧର୍ମ କୀର୍ତ୍ତି ରହିଯାଆନ୍ତା। ଗୋଟେ ଆଖଡ଼ାର ଗୋଟେ ନିୟମ, ସଂସ୍କୃତ ସନ୍ନ୍ୟାସୀ ଧର୍ମର ଗୋଟେ ପରମ୍ପରା, ସେ କେଉଁ ମହାପୁରୁଷ ଦେଇଯାଇଥିଲେ, ତାକୁ କେଉଁ ମହାପୁରୁଷ ନେଉଛନ୍ତି ଆମେ ଜାଣୁଛୁ। ଜଗନ୍ନାଥ ଦତ୍ତ ଦେଇଥିଲେ, ତାକୁ ଜଗନ୍ନାଥ ନେଇଯାଉଛନ୍ତି ବୋଲି ଆମେ ଭାବିବାକୁ ରହିଯାଉଛୁ। ଆମର ଉପାୟ କରା ଆଉ ଏତିକି ଯାହା ସବୁ ଜଗନ୍ନାଥ ସବୁ।
ନିହାତି ଭାବେ ଯେହେତୁ ଐତିହ୍ୟ ସମ୍ପନ୍ନ ଏମାର ମଠ ଭଙ୍ଗାଯିବ, ତେବେ ସମସ୍ତେ ମଧ୍ୟ ମନ ଦୁଃଖ, ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଯେହେତୁ ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯିବ ଏମାର ମଠ।
ତ ନିହାତି ଭାବେ ଯାହା ମହାରାଜ କହୁଥିଲେ କି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।